ଭସାଣି ଯଦି ତାଙ୍କର ପରମିସନ୍ ଥିଲା, ସେଇଟା ପରମିସନ୍ଟା ସେ ଆପଣମାନଙ୍କୁ ଦେଖାନ୍ତୁ। ସେଇଟା ବାଜାବାଜି ପ୍ରସେସନ୍ ଥିଲା କି ଘଣ୍ଟ ବାଡ଼େଇକି ନେବାକୁ ପ୍ରୋଗ୍ରାମ୍ ଥିଲା? ରୁଟ୍ ବି କରିଥିବେ ସେମାନେ, ରୁଟ୍ ପାତ୍ରପଡ଼ାରୁ କେଉଁ ଜାଗାରୁ କେଉଁ ଜାଗା, ସମୟ ବି ତାଙ୍କର ଥିବ। ଆଚ୍ଛା, ସେ ଯେଉଁ ଭସାଣିଟି କରିଥିଲେ, ମୋ ନାଁରେ କ'ଣ ଅଭିଯୋଗ ସେ ଦେଇଛନ୍ତି? ସିଏ ଯୋଡ଼ାଇ ଏଫଆଇଆର୍ ହେଇଛି, ଖଣ୍ଡଗିରି ଥାନାରେ କାଉଣ୍ଟର ଏଫଆଇଆର୍ ହେଇଛି। ପ୍ରକୃତ ରହସ୍ୟ କଥା କେହି ଜାଣୁନାହାନ୍ତି। ସେମାନେ କେସ୍ରୁ ବର୍ତ୍ତିବା ପାଇଁ ଏଇସବୁ ନାଟକ କରୁଛନ୍ତି। ସେ ଗୋଟେ ମିଡ଼ିଆରେ ସେ ଝିଅଟି ଯିଏ ତପସ୍ୱିନୀ, ଯିଏ ଝିଅଟି, ତା ମା ନିଜେ ଯିଏ କଳ୍ପନା ସାମନ୍ତରା ଯିଏ, ସେ ନିଜେ ମିଡ଼ିଆରେ ଗୋଟେ କହିଛି ଯେ କର୍ପୋରେଟର ହେଲା ମୋର ମାମୁଁ ପୁଅ ଭାଇ ହେବ, ହେଲେ ସେ ଝିଅଟି ମୋର ଭାଣିଜି ହେବ, ଭାଣିଜି ହେବ। ଆଚ୍ଛା, ଯଦି ଭଉଣୀ, ବଡ଼ ଭଉଣୀ ଆଉ ଭାଣିଜିକି ପୁରା ଏଇ ପଦରେ ମୁଁ ବସିଛି, ସେ ପୁଣି ନିଜେ ବି କହିଛି, ଯେତେବେଳେ ପ୍ରଥମ ଝାମେଲା ତାଙ୍କ ହେଇଛି, ଖାଲି ଜାଣନ୍ତୁ, 15/6/2018 ମସିହାରେ, ଆପଣମାନଙ୍କର ମନେ ଥିବ ନା ନାହିଁ, ହରିଜନ ଦଳିତ ଦିଲୀପ ନାୟକ ହତ୍ୟାକାଣ୍ଡ ପାତ୍ରପଡ଼ାରେ ହେଇଥିଲା, ଯେଉଁଟା ଏମ୍ସ ହସ୍ପିଟାଲ ପଛପଟେ। ତାକୁ ଗୁଳି ବିଦ୍ଧ କରିକି ମରାଯାଇଥିଲା। ସେଥିରେ ମୁଖ୍ୟ ଆସାମୀ ପାତ୍ରପଡ଼ା ଗ୍ରାମର ରାଜେନ୍ଦ୍ର ବାରିକ ରାଜୁ, ସେକେଣ୍ଡ ଆକ୍ୟୁଜ୍ ଜୀବନ ଜ୍ୟୋତି ସାମନ୍ତରାୟ, ଏଇ ଯେଉଁ ଝିଅଟି ଯାଇଛି କମ୍ପ୍ଲେନ୍ ଦେଇଛି ତାର ଦାଦା। ଇଏ ଦୀର୍ଘ 11 ମାସ ବା ବର୍ଷେ ପାଖାପାଖି ପୋଲିସକି ଡରି ଲୁଚି 11 ମାସ ପରେ ଯେହେତୁ କୌଣସି ମତେ ସିଏ ହାଇକୋର୍ଟରୁ ବେଲ୍ ଆସିଲା, ଜେଲ୍ ନ ଯାଇ ବେଲ୍ ଆସିଲା, ମର୍ଡ଼ର ଆସାମୀ, ସେଇଟା ଗୋଟେ ଦୁର୍ଭାଗ୍ୟଜନକ କଥା। ଟ୍ରାଏଲ୍ କୋର୍ଟ ଚାଲିଛି। ଖାଲି ଜାଣି ରଖନ୍ତୁ, ସେ ମୋ ଉପରେ କାହିଁ ଆକ୍ରୋଶ ରଖୁଛନ୍ତି। ଆଉ କିଛି ଦିନ ପରେ ମାନ୍ୟବର କୋର୍ଟ ତାଙ୍କୁ ସଜା ଶୁଣେଇବେ ବୋଲି ମୋର ଆଶାବାଦୀ ଅଛି। କାହିଁକି ନା ଆମର ଚାରୋଟି ମୁଖ୍ୟ ମୁଖ୍ୟ ଆସାମୀ ଯେଉଁମାନେ ଅଛନ୍ତି, ଆମର ଚାରୋଟି ସାକ୍ଷୀ ପଳେଇଛନ୍ତି ତାଙ୍କ ବିରୁଦ୍ଧରେ, ତାମାନେ ଆମ ସପୋର୍ଟରେ କେସ୍ ଯାଉଛି। 5 ନମ୍ବର ସାକ୍ଷୀ ଅଛନ୍ତି କୁଲୁ ନାୟକ, ଯିଏ ଦିଲୀପ ନାୟକ ହତ୍ୟାକାଣ୍ଡ ଯେଉଁ ହେଇଥିଲା, ଦିଲୀପ ନାୟକ ଯେଉଁ ମରିଥିଲା, ଦଳିତ ଦିଲୀପ ନାୟକ, ତା ଭାଇର ଅଛି ବର୍ତ୍ତମାନ ଆସନ୍ତା 11 ତାରିଖରେ କୋର୍ଟରେ ସାକ୍ଷୀ ଅଛି, ଟ୍ରାଏଲ୍ କୋର୍ଟ ଚାଲିଛି। ତାପରେ ଶେଷ ସାକ୍ଷୀ ଅଛି ମୁଁ। ତେଣୁକରି ଏଇ ଦୁଇଟା ସାକ୍ଷୀ ହେଲା ପରେ ତାକୁ ଖୁବ୍ ଶୀଘ୍ର ଏଇ ମୁଁ ଭାବୁଛି ଖୁବ୍ ଶୀଘ୍ର ଏଇ 5 ମାସ ବର୍ଷ ଭିତରେ ତାଙ୍କୁ ସଜା ହେବ। ସେଥିରେ 26 ଜଣ ଆକ୍ୟୁଜ୍ ଥିଲେ, ସେଥିରେ ଇଏ ଦୁଇ ଜଣ ହେଲା ମୁଖ୍ୟ। ସାମନ୍ତରା ପରିବାରର ମିନିମମ୍ 7ରୁ 8 ଅଛନ୍ତି। ସେଥିରେ ଅକ୍ଷୟ ସାମନ୍ତରା ଅଛନ୍ତି, ସେଥିରେ ଅଭୟ ସାମନ୍ତରା ଅଛନ୍ତି, ସେଥିରେ ସେ ଲିପୁ ସାମନ୍ତରା ଅଛନ୍ତି, ସେଥିରେ ଶ୍ରୀକାନ୍ତ ସାମନ୍ତରା ଅଛନ୍ତି, ସେଥିରେ ତାଙ୍କ ଯେଉଁ ନଣ୍ଡା ସାମନ୍ତରା ଅଛନ୍ତି, ସେଥିରେ ବହୁତ ଆକ୍ୟୁଜ୍ ଅଛନ୍ତି, ବାରିକରୁ ମଧ୍ୟ ଅଛନ୍ତି। ଏମିତି ହେଇକି 26 ଜଣ ଆକ୍ୟୁଜ୍ ଅଛନ୍ତି ସେଥିରେ। ମୋର ଆଶାବାଦୀ ସେ ଯେମିତି ହେଲେ ସଜା ହେବେ। ଇଏ କେସ୍ ଚପେଇବା ପାଇଁ ସେ ବାରମ୍ବାର ଦିଲୀପ ନାୟକ ପରିବାର, ସେ ଯେଉଁ 26 ଜଣ ମର୍ଡ଼ର କରିଛନ୍ତି, 26 ଜଣଙ୍କ ଚାରିପଟ ଭିତରେ ଅଛନ୍ତି ହେଲା ଦିଲୀପ ନାୟକ ପରିବାର, ଯେଉଁକି ତାକୁ ସାହା ଭରସା କେହି ନାହାନ୍ତି। ଯେହେତୁ ମୁଁ ସେ ସାକ୍ଷୀର ମାନେ ସାକ୍ଷୀ ଅଛି, ମୁଖ୍ୟ ସାକ୍ଷୀ ଅଛି, ତା ସତ୍ତ୍ୱେ ମୋ ଏ ଅଞ୍ଚଳର ଏ ମାଟିର ମୁଁ ଅଛି, କର୍ପୋରେଟର ଅଛି। ଯେଉଁମାନଙ୍କ ପ୍ରତି ଅନ୍ୟାୟ ହେବ, ମୋତେ ସେ ଡାକିବେ, ମୁଁ ଯିବି। ସେଦିନ ଯେ ମାନେ ସେଥିପାଇଁ ଏ କେସ୍କୁ ସେ ଲିଙ୍ଗରିଂ କରିଛନ୍ତି, ମୋତେ ଭିଡ଼ୁଛନ୍ତି କାହିଁକି? ମୋତେ ବହୁତ ଥର ସେମାନେ ବିଭିନ୍ନ ଉପାୟର କହିଛନ୍ତି, ମୋତେ ବି ଧମକ ଆସିଛି, କେସ୍ ଯଦି କମ୍ପ୍ରମାଇଜ୍ ନ କରିବ ଆମେ ତୁମକୁ ବି ଉଡ଼େଇବୁ, ମାରିବୁ। ମୁଁ ବି ଏ ବିଷୟରେ ସେତେବେଳେ ଯେଉଁମାନେ ସବୁ IIC ଥିଲେ, ମୁଁ ତାକୁ କମ୍ପ୍ଲେନ୍ ଦେଇଥିଲି, DCP ସାର୍ଙ୍କୁ ଦେଇଥିଲି, ମୁଁ ମୋର କମ୍ପ୍ଲେନ୍ ଦେଇ ଚାଲିଥିଲି। ସେଇ କେସ୍କୁ ଚପେଇବା ପାଇଁ ଏତକ ନାଟକ ଚାଲିଛି। ଯଦି ସେ ପରମିସନ୍ ଆଣିଥିଲେ, ଆଗରୁ କେବେ ଗଣେଶ ପୂଜା କରିଥିଲେ କି? ସେ ଗାଁର ଗଣେଶ ପୂଜା କି? ଯଦି ଗଣେଶ ପୂଜା ସିଏ ଆଣିଲେ, ଯଦି ପରମିସନ୍ ଆଣିଲେ, ପୋଲିସ କାହିଁକି ଜଣେଇଲେନି, ଆମେ ଏମିତି ପରମିସନ୍ ଆପଣଙ୍କଠୁ ନେଉଛୁ, ଆପଣ ଆସନ୍ତୁ, ଆମେ ସେ ପ୍ରସେସନକୁ ଯିବୁ? ଯଦି ସେ ପ୍ରସେସନକୁ ପୋଲିସ ମନା କରିଥାନ୍ତେ କି ଆସିନଥାନ୍ତେ, ସିଏ ନିଆରା କଥା। ପୋଲିସ ଜଣେଇଲେନି। ଆଚ୍ଛା, ଯଦି ଆସିଲେ, ଦିଲୀପ ନାୟକକୁ ମାରିଥିବା ଲୋକଟି ଯାଉଛି ସେଠି ଜୀବନ ସାମନ୍ତାଏ ତା ପରିବାରକୁ ନେଇକି। ଏମାନେ ଆମ ଗାଁରେ ଆଜ୍ଞା, ମୁଁ କହୁନି ନାରୀ ଚାହିଁଲେ ରାତିରେ ସବୁଆଡ଼େ ବୁଲିପାରିବ, କିନ୍ତୁ ଏଇଟା ଗୋଟେ ନିଆରା ଘଟଣା ଆଜ୍ଞା ମୁଁ ଦେଖିଲି। ଯଦି ଖୁଦୁରୁକୁଣୀ ପୂଜା ହେଇଥାନ୍ତା, ହଁ, ଝିଅମାନଙ୍କର ପୂଜା, ଝିଅମାନେ ଗଲେ ରାତିରେ, ତା ଭାଇମାନେ ଜଗିଲେ କି କ'ଣ କଲେ ସେ ଅଲଗାଟା। ଗଣେଶ ପୂଜା ମୂର୍ତ୍ତିରେ ମୁଁ ଭାବୁଛି ବମ୍ବେ ବୋଧେ ଭାବିଲେ ଏଠି ସେମାନେ କାହିଁକି ଝିଅମାନେ ରାତିରେ ବୋହୂମାନେ କାହିଁକି ଆସୁଥିଲେ, ତାଙ୍କ ଭାଇମାନେ ଆସୁଥିଲେ, ତାଙ୍କ ବନ୍ଧୁବାନ୍ଧବ ସବୁ ଡାକିଥିଲେ, ଗୁଣ୍ଡା ଶ୍ରେଣୀୟ ଲୋକଙ୍କୁ ଡାକିଥିଲେ, କାହିଁକି ଯାଉଥିଲେ ଜାଣନ୍ତୁ। ଯଦି ବି ଗଲେ ଜାଣିଛନ୍ତି କଟା ଘାରେ ଚୂନ ଦେଲା ଭଳିଆ ଦିଲୀପ ନାୟକକୁ ସେ ମାରିଛନ୍ତି, ତାଙ୍କରି ଘରଟି କାହିଁକି ସେ ନଚାକୁଦା କଲେ, ଗାଡ଼ି ତାଙ୍କୁ ମଡ଼େଇଲେ? ଯଦି ତାଙ୍କର 70 ବର୍ଷର ମାଟି ବିରୋଧ କଲା, କ'ଣ ଅସୁବିଧା ହେଲା? ଯଦି ବିରୋଧ କଲା, ତମେ ତା ମାନେ ତାକୁ ବାଡ଼େଇକି ତଳେ ପକେଇ ଫ୍ଲାଟ୍ କରିବ ଦିଲୀପ ନାୟକ ମାଆକୁ, 70 ବର୍ଷ ବୃଦ୍ଧାକୁ?
ଆଗରୁ ପ୍ଲାନିଂ କରିକି ଆସିଥିଲେ?
ନିଶ୍ଚିନ୍ତ, ପୁରାପୁରି ପ୍ଲାନିଂ। ତାଙ୍କର ହାତେ ହାତେ ସେ ଧରିକି ଆସିଥିଲେ। ଯଦି ବାଡ଼େଇ ସେଠି ବାଡ଼େଇକି ଫ୍ଲାଟ୍ କଲେ, ତାଙ୍କର ଯେତେବେଳେ ଦିଲୀପ ନାୟକ ଝିଅ ଏକା ବାହାରିଲେ, ତାଙ୍କୁ ବି ବାଡ଼େଇଛନ୍ତି। ସେ ଯେଉଁ ଭିଡ଼ିଓ ବୁଲୁଛି ମାର୍କେଟରେ, ତାକୁ ବାଡ଼େଇଛନ୍ତି। ବାଡ଼େଇଲା ଭିତରେ ମୋତେ ଦିଲୀପ ନାୟକର ଦାଦା ଯିଏ, ସେ ମୋତେ ଫୋନ୍ କରିଛନ୍ତି ଯେ ଏମିତି ଏମିତି ଆମ ବାଡ଼େଇକି ଏମିତି କରିକି ଯାଇଛନ୍ତି। ମୁଁ ସାଙ୍ଗେ ସାଙ୍ଗେ, ଆପଣ ବୁଝିବେ, ଖଣ୍ଡଗିରି IIC ସାର୍ଙ୍କଠୁ ମୁଁ ସାଙ୍ଗେ ସାଙ୍ଗେ ଫୋନ୍ କରିଛି, ସାର୍ ଏଇଭଳିଆ ଘଟଣା ହେଇଛି, ଆପଣ ଟିକେ PCR van ପଠାନ୍ତୁ ତୁରନ୍ତ।
ପହଞ୍ଚିଥିଲେ ଜାଗା ଉପରେ?
ମୁଁ କହୁଛି, ତାପରେ ମୁଁ ଯେତେବେଳେ ଯାଇଛି, ସେଠି ପହଞ୍ଚିଛି, ତାପରେ ପରେ ସେମାନେ ଆସିଛନ୍ତି। କିଏ ଭ୍ୟାନରେ ଯୋଡ଼ା ତିନି ଜଣ ଅଛନ୍ତି, IIC ନିଜେ ଉପସ୍ଥିତ ରହିଛନ୍ତି। ଉଭୟ ପକ୍ଷ ଯେଉଁ ଆହତ ହେଇଥିଲେ, ଗଣ୍ଡଗୋଳରେ ଆହତ ହେଇଥିଲେ, ତାଙ୍କୁ ନେଇକି 6 ନମ୍ବର ଏମ୍ସ ହସ୍ପିଟାଲରେ ଟ୍ରିଟମେଣ୍ଟ କରେଇଛନ୍ତି। ଆଚ୍ଛା, ମୁଁ ଗୋଟେ ଭିଜୁଆଲ୍ ଦେଖେଇବି। ସେଦିନ ମୁଁ ଯେତେବେଳେ ଏମ୍ସ ହସ୍ପିଟାଲରେ ଗୋଟାଏ ରାତିରେ ରେଫର ହେଲା ଦିଲୀପ ନାୟକ ମା, ତାର ନିର ପ୍ରୋବ୍ଲେମ୍ ଥିଲା, ସବୁ ପ୍ରକାର ହେଲା। ମୁଁ ଭିଜୁଆଲ୍ ଦେଖି, ଏମାନେ ଯଦି ଆହତ ହେଇଥିଲେ, ଇଏ ଆଜ୍ଞା ସବୁତକ ବାହାରେ ଆସି ଠିଆ ହେଇଥିଲେ ଗୋଡ଼ିଆ ଗୋଡ଼ି କରିକି। ମୋତେ ଯେମିତି ଦେଖିଲେ, ମୁଁ ସେ ଭିଡ଼ିଓଟା ଉଠେଇ ଦେଇଛି, ଦୌଡ଼ି ଯାଇ ହୁଇଲ୍ ଚେୟାରରେ ବସି ପଡ଼ୁଛନ୍ତି। ଯଦି ଖାଲି ପ୍ଲାଷ୍ଟର କରିଦେଇକି ଖାଲି ଯାଇକି ଥାନା ଏମିତି ମିଡ଼ିଆ ଆଗରେ କହିବା ଭୁଲ। ଯାହା ହେବ ରିପୋର୍ଟ ଉପରେ, ଡକ୍ଟରଙ୍କ ରିପୋର୍ଟ ଉପରେ ଯାହା ହେବ। ଆଉ ସିଏ ଯେଉଁ କହୁଛି ଆମେ ତାକୁ ଆଚରଣ ବ୍ୟବହାର କରୁଛୁ, ମୋର କ୍ୟାରିୟର କ'ଣ ସମସ୍ତେ ଚୋରି, ନାରୀ, ଡକାୟତ ମୁଁ ଦୂରରେ। ସିଏ ମୋର ଭାଣିଜି ହିସାବରେ ହେବ, ସେ ତା ମା ବି ନିଜେ ସ୍ୱୀକାର କରିଛି। ତେଣୁକରି ସେଇଟା କସ୍ମିନ କାଳେ ହେବନି। ମୁଁ ସେ ଝିଅଟି, ସେ ଝିଅର ବିଷୟରେ ମୁଁ କେବେ କହିପାରିବିନି, ତାର କ୍ୟାରିୟର ବିଷୟରେ କହିପାରିବିନି।
ଅଭିଯୋଗ ସତ ନା ମିଛ?
ସେ ଝିଅ କହିଲି ମିଡ଼ିଆରେ ଖାଲି ଏତିକି ଖାଲି କହୁଛି, ଜାଣନ୍ତୁ, ସେ ଭାଣିଜି, ସେ ଯାହାହେଲେ ବି ଗାଁ ଝିଅ, ମୋ ଭାଣିଜି ହିସାବରେ ହେବ, ସବୁ ହେବ। ତା କ୍ୟାରିୟର ବିଷୟରେ ମୁଁ କିଛି କହିପାରିବି? ସମସ୍ତେ ଆମ ଜାଣିଛନ୍ତି।
ମୁଁ ବଦନାମ କରୁଛି ଭାଣିଜି?
ମୁଁ ସେ କଥା କହିବିନି। ସିଏ ବା ବଦନାମ ହେଇଥିଲା ବୋଲି ମୋତେ କାହିଁ ସେ ମୁଁ ତାକୁ ମୁକୁଳେଇଛି।
ସାକ୍ଷୀ ଅଛନ୍ତି ବୋଲି ଲାଷ୍ଟ ନ ଯାଆନ୍ତୁ ବୋଲି ସେ ବାଟ କରାହଉଛି।
କେବଳ ଦିଲୀପ ନାୟକ କେସର ସାକ୍ଷୀ ନ ଦେବା ପାଇଁ ତାଙ୍କର ଏତେ ପ୍ରକାର ପ୍ରେସର ଚାଲିଛି। ମୋ କର୍ପୋରେଟର ହିସାବରେ ଏଠି ପଚାରନ୍ତୁ, ସିଏ ଏଇନା ଥାନା ଘେରାଉ କରିବାକୁ ଯାଇଥିଲେ, ଆପଣମାନେ କହୁଛନ୍ତି। ଆମ ଗାଁରୁ ସେ ମା ଝିଅ ଯାଇଥିଲେ 2 ଜଣ, ମୁଁ ସବୁ ଦେଖି ସାରିଲାଣି। ଡୁମୁଡୁମାର ସେଇ ଯେଉଁ 3 ଜଣ 4 ଜଣ ମହିଳା ଯାଇଥିଲେ, ତାଙ୍କ କଥା ଆପଣ ଜାଣନ୍ତୁ। ଯଦି ପ୍ରକୃତରେ ସେଇଭଳିଆ ଘଟଣା ପାଟଗଡ଼ା ଗ୍ରାମରେ ହେଇଛି, ଶହ ଶହ ଲୋକ ଅନ୍ୟାୟ ବିରୁଦ୍ଧରେ ମୁଁ ସବୁବେଳେ ଲଢ଼େ, ମୁଁ ବି ଯାଇଥାନ୍ତି।
କର୍ପୋରେଟର ତ ସମସ୍ତଙ୍କର।
ସମସ୍ତଙ୍କର। ସେ ନିଜେ ବି ଗୋଟା ବାଇଟ୍ରେ କହିଛନ୍ତି, ଆମେ କର୍ପୋରେଟର ପାଖକୁ ଚାଲ। ସିଏ ବି ନିଜେ କହିଛନ୍ତି, ମୋ ପାଖକୁ ମୋର ଶତ୍ରୁ ମିତ୍ର ଯିଏ ବି ହଉ, ମୁଁ ସବୁବେଳେ କାମ ଉପରେ ବିଶ୍ୱାସ କରେ, କାମ କରେ, କାହାକୁ ଅସୁବିଧାରେ କେବେ ପକାଏନି। ସେମାନେ କାଲି ଦିଲୀପ ନାୟକ ପରିବାର ସହିତ ଝାମେଲା କଲେ, ଆଜି ମୋ ଆଡ଼େ କାହିଁ ଭିଡ଼ୁଛନ୍ତି? ମୋ ଆଡ଼େ କାହିଁ ଭିଡ଼ୁଛନ୍ତି?
ସାକ୍ଷୀ ଅଛନ୍ତି ବୋଲି ନା?
କେବଳ ମୋତେ ଚପେଇବା ପାଇଁ। ସାକ୍ଷୀଟାକୁ ନଦେଲେ ସେ ମୁକୁଳିବେ ଏ କେସ୍ରୁ।
କିନ୍ତୁ ଆପଣ ମାନିବେନି?
କେବେ ଯେହେତୁ ଯଦି ଯେଉଁଦିନ ଦିଲୀପ ନାୟକ ପରିବାର ସେ କେସ୍ରୁ ଓହରିବେ, ମୁଁ ଓହରିବି, ସେ ଯଦି ଚାହିଁବେ। ଯେହେତୁ ଗୋଟା ଦଳିତ ପିଲାଟିକୁ ଦିନ ଦ୍ୱିପହରେ ଦିନ 10ଟାରେ ମର୍ଡ଼ର କରାଯାଇଛି, ମୁଁ ଥିଲି, ଉପସ୍ଥିତ ଥିଲା ଅବସ୍ଥାରେ ସେ ମର୍ଡ଼ର କରାଯାଇଛି, ତେଣୁ ମୁଁ ସାକ୍ଷୀ ହିଁ ଦେବି। ଆଉ ଏଇଟା ପ୍ରଶାସନ ଦାୟିତ୍ୱ। ମୁଁ ଆଗରୁ ବି ବହୁତ ପ୍ରଶାସନକୁ କହିଛି, କେତେଥର ପୋଲିସ ବି ଆମ ସାଙ୍ଗେ ଯାଇଛନ୍ତି। ତା ବାଦେ କୋର୍ଟରେ ବି ମୋତେ ଧମକ ଆସିଲା ଗୁଣ୍ଡା ଶ୍ରେଣୀୟ ଲୋକ, ମୁଁ ସେଇଟା ବରଗଡ଼ ଥାନା ରାଜେନ୍ଦ୍ର ବାରିକ, ଏଇ ଜୀବନ ସାନ୍ତା, ତାର ସବୁ ଚେନ୍ ଲଗେଇକି ସବୁ ଗୁଣ୍ଡା ଶ୍ରେଣୀୟ ଲୋକ ଲଗେଇ ମୁଁ ବଡ଼ ବରଗଡ଼ ଥାନାରେ ବି ଜଣଙ୍କ ନାଁରେ କେସ୍ କରିଥିଲି ମୁଁ।
କିଏ ଧମକଉଛି ଆପଣଙ୍କୁ? କ'ଣ କହୁଛନ୍ତି, ସାକ୍ଷୀ ଯଦି ଦେବ ତାହେଲେ ଦେଖିବୁ ତମ ଲାଗୁଛି।
ନିଶ୍ଚିନ୍ତ ବହୁତ ଥର ସୁପାରି ଦେଇଛନ୍ତି, ସୁପାରି ଦେଇଛନ୍ତି।
କିଏ ସୁପାରିଶ ଦଉଛି?
ରାଜେନ୍ଦ୍ର ବାରିକ, ଜୀବନ ସାନ୍ତା, ଅକ୍ଷୟ ସାମନ୍ତା, ଇଏ ସବୁ ଯେତେ ମର୍ଡର ଆସାମୀ ଅଛନ୍ତି ସମସ୍ତେ ଦେଇଛନ୍ତି।
ଆପଣଙ୍କ ଜୀବନ ପ୍ରତି ବିପଦ ଅଛି।
ମାନେ ଆଜି ନୁହଁ, ମୋ ଜୀବନକୁ ପାଣି ଛଡ଼େଇ ବସିଛି ଏଠି, ପରିବାରକୁ ଛାଡ଼ିକି ଜୀବନକୁ ପାଣି ଛଡ଼େଇକି ଏଇ ଜାଗାରେ ବସିଛି।
ତାହେଲେ କହିପାରିବା, ରଶ୍ମି ବାବୁ, କହିପାରିବେ ଘଟଣା ପୁରା ମିଛ, ଆପଣ ବଦନାମ କରାହଉଛି ଏ ଯୋଉ ମାଡ଼ ଗୋଳ?
ମୁଁ କେଉଁ ଟାଇମ୍ରେ ମରିବି ମୋର ଠିକ୍ ନାହିଁ। କେଉଁଟା ଇଏ ଯଦି ପ୍ରକୃତରେ ଏ ମା ଝିଅଙ୍କ ପ୍ରତି ମୁଁ ଅଶ୍ଳୀଳ ବ୍ୟବହାର କରିଛି, ସେମାନେ ଭାବୁଛନ୍ତି କି ମୁଁ ମୋ ପ୍ରାୟୋଜିତ କରିଛି। ଆମେ ସମସ୍ତେ ଆମ ଜଗନ୍ନାଥଙ୍କୁ ବିଶ୍ୱାସ, ଏଠି ଫଟୋ ଅଛି, ଜଗନ୍ନାଥଙ୍କ ଫଟୋ ଅଛି। ସିଏ ଆମ ଗାଁର ଇଷ୍ଟ ଦେବତା ଯିଏ ବାଲୁଙ୍କେଶ୍ୱର, ଆମେ ସମସ୍ତେ ମାନୁ, ସିଏ ମାନନ୍ତି ଆମେ ମାନନ୍ତୁ। ସେ ଆସିକି ସେ ଯେଉଁ ଲିଙ୍ଗ ଛୁଇଁକି କହିଦିଅନ୍ତୁ ମୋର ଏତେ ପ୍ରାୟୋଜିତ ଅଛି କି ସେମାନଙ୍କର ପ୍ରାୟୋଜିତ ଅଛି, ଆସି ପ୍ରଶାସନ ନାଁରେ ଏଠି ଝାମେଲା କରିବେ ବୋଲି ତାଙ୍କର ପ୍ରୋଗ୍ରାମ ଥିଲା। ଏଇଟା ସିଏ କରନ୍ତୁ।